ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ଜାଣିଥିବେ, ଆଜି ଓଡ଼ିଶାରେ ମୋର ସେକେଣ୍ଡ ଦିନ। ତ ଆଜି ହେଉଛି ଆମେ ବନେଇଥିଲୁ ବ୍ରେକଫାଷ୍ଟରେ ଚକୁଳି ଆଉ ଇଡ଼ଲି ଆଉ ଚଟଣି। ତ ମର୍ଣ୍ଣିଂର କଫି ସରିସାରିଲା ପରେ ଆମର ବନିଥିଲା ସ୍ପେଶାଲ୍ ଲଞ୍ଚ, ଯେଉଁଥିରେ କି ମାଛ ଭଜା ହେଇଥିଲା, ମୁଁ ବନେଇଥିଲି, ମଟନ୍ ଝୋଳ ବନିଥିଲା, ଯେଉଁଟା ମୋ ହଜବେଣ୍ଡ ବନେଇଥିଲେ, ଆଉ ହେଲା ଶାଶୁମା ଗୋଟେ ସୁନସୁନିଆ ଶାଗ ଯେଉଁ ଥାଏ ସେଇଟା ବନେଇଥିଲେ। ତ ଆଜି ଲଞ୍ଚ ତ ପୁରା ହିଁ ୟମି ବନିଥିଲା, ବହୁତ ହି ଟେଷ୍ଟି, ଆଉ ସମସ୍ତେ ମିଶିକି ଖାଇବାର ମଜା କିଛି ହିଁ ଅଲଗା ଥାଏ। ବଟ୍ ହଁ, ଓଡ଼ିଶାରେ ଟିକେ ବହୁତ ହି ଗରମ ହେଉଛି, ତ ଗରମରେ ତ ରୋଷେଇ କରିବା ଡିଫିକଲ୍ଟ। ବଟ୍ ସମସ୍ତେ ମାନେ ମିଶିକି ଯେଉଁ ଖାଇବା ବନେଇବା, ସମସ୍ତେ ଆମେ ଅଧା ଅଧା ମାନେ ସବୁ ଖାଇବା ବନଉଥିଲୁ, ସମସ୍ତେ ନିଜ ନିଜ ସ୍ପେଶାଲିଟି ବନଉଥିଲେ। ତ ବହୁତ ହି ମଜା ଲାଗିଲା ଖାଇବା ପାଇଁ, ବହୁତ ହି ଟେଷ୍ଟି ଥିଲା। ତ ଏଇଠି ମାଛ ଭଜା ବନିକି ହେଇଯାଇଛି ରେଡ଼ି। ତ ଆମର ଏବେ ମଟନ୍ର ଷ୍ଟାର୍ଟ ହେବ। ତ ଆଜି ହଜବେଣ୍ଡ ବନେଇଥିଲେ ଯେହେତୁ ମଟନ୍, ତ ଯାହା ଯାହା ଦରକାର ହେଇଥିଲା ସେଗୁଡ଼ା ଅଲରେଡ଼ି ମୁଁ ରେଡ଼ି କରିକି ରଖିଦେଇଥିଲି। ତ ହଜବେଣ୍ଡ ବହୁତ ହିଁ ଭଲ ମଟନ୍ ବନାନ୍ତି, ମାନେ ଆକ୍ଚୁଆଲି ଶାଶୁମା ବହୁତ ହି ଭଲ ମଟନ୍ ବନାନ୍ତି, ତ ତାଙ୍କ ପରେ ମୋ ହଜବେଣ୍ଡ ବି ବହୁତ ହି ବଢ଼ିଆ ମଟନ୍ ବନାନ୍ତି, ଯେଉଁଟା ତ ସେ ବନେଇଥିଲେ ସେଇଦିନ। ବହୁତ ହି ଦେଖିପାରୁଥିବେ, କଲର୍ରୁ ହିଁ ୟମି ଲାଗୁଥିଲା। ତ ଖାଇ ଦେଇଥିଲୁ ଆମମାନେ। ଖାଇସାରିଲା ପରେ ଆକ୍ଚୁଆଲି ଆମର ପ୍ଲାନ୍ ଥିଲା ବି ଆମେ ଯିବୁ ଟିକେ ଏସ୍ପ୍ଲାନେଡ଼, ତ ବହୁତ ସାରା ଶପିଂ ବି ଥିଲା। ତ ଆମମାନେ ଖାଇ ପିଇକି ବାହାରି ଯାଇଛୁ ଆକ୍ଚୁଆଲି ଏସ୍ପ୍ଲାନେଡ଼। ତ ଆପଣମାନେ ଦେଖନ୍ତୁ।
ଛନ୍ତା ଦିଦି, ଛନ୍ତା ଦିଦି, କାଢି ଦିଅ, ଏମିତି କର। କଣ କରିବା?
ମଲ୍ ଯିବା ପୂର୍ବରୁ ଆମମାନେ ଯିବା ରାସ୍ତାରେ ଏମିତି ଗୁପଚୁପ୍ର ଦୋକାନ ପଡ଼ିଲା, ତ ଆମେ ଭାବିଲୁ କି ଫାର୍ଷ୍ଟ ଗୁପଚୁପ୍ ଖାଇଦେବୁ, କାରଣ ଗୁପଚୁପ୍ ବିନା ଆଉ ଯେ ମାନେ ଭୁବନେଶ୍ୱର ଆସିବ ଆଉ ଗୁପଚୁପ୍ ସବୁଦିନ ଡେଲି ଡେଲି ମୁଁ ଏବେ ଗୁପଚୁପ୍ ଖାଉଛି। ତ ଖାଇସାରିକି ଆମମାନେ ପହଞ୍ଚି ଯାଇଥିଲୁ ଆକ୍ଚୁଆଲି ଏସ୍ପ୍ଲାନେଡ଼ ମଲ୍ରେ।
नहीं, वहीं पे रुको। वाओ!
ତ ଆମମାନେ ବହୁତ ସାରା ଖାଇବା ପିଇବା କରିକି ତାପରେ ବହୁତ ସାରା ପିକ୍ଚର୍ସ ବି କ୍ଲିକ୍ କଲୁ, ଭିଡ଼ିଓ ବି ମୁଁ ବନେଇ ଦେଇଛି। ଆଉ କଫି ଲାଷ୍ଟରେ, କଫି ତ ଜାଣିଥିବେ ଆମ ଘରେ ପ୍ରାୟ ସମସ୍ତଙ୍କୁ ହିଁ କଫି ପସନ୍ଦ। ତ ଆମମାନେ ଏଇଠୁ କଫି ବଫି ପିଇକି ବାହାରିଗଲୁ। ଆକ୍ଚୁଆଲି ଆମକୁ ଗୋଟେ ଏୟାର ଫ୍ରାୟର୍ ବି କିଣିବାର ଥିଲା ମୋ ନଣନ୍ଦଙ୍କ ପାଇଁ। ତ ଆମମାନେ ଏଇଠୁ ପିଆ ପିଇ ସାରିକି ତାପରେ ଆମମାନେ ଯାଇଥିଲୁ କିଣିବା ପାଇଁ। ତ ଗୋଟେ ଏୟାର ଫ୍ରାୟର୍ କିଣିକି ତାପରେ ଆମେ ଘରେ ପହଞ୍ଚି ଯାଇଥିଲୁ। ତ ଘରେ ଆକ୍ଚୁଆଲି ଆମେ ଡିନର୍ ବନେଇକି ଖାଇସାରିକି ତାପରେ ଆଜି ଭିଡ଼ିଓଟା ମୁଁ ଏଇଠି ହିଁ ମାନେ ଏଣ୍ଡ କରିଛି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ତ ନିହାତି କରନ୍ତୁ, ଆଉ ଯେଉଁମାନେ ନୂଆ ଆସିଛନ୍ତି ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ଚାଲ, ଆଉ ଗୋଟେ ଭିଡ଼ିଓ ନେଇକି ବହୁତ ହି ଜଲ୍ଦି ଆସିବି। Till then, take care and bye bye.